କାନ୍ଦୁଛୁ କାହିଁକି?
ମାଇ ଚ୍ୟାନେଲ୍। ତ ଆଜି ହେଲା ଗର୍ଭଣା ସଂକ୍ରାନ୍ତି, ତ ତାର ଉପଲକ୍ଷ୍ୟ ଗର୍ଭଣା ସଂକ୍ରାନ୍ତି ପାଇଁ ଆମର ଆଜି ହେଇଛି ଘାଣ୍ଟ ତରକାରୀ, ଆଉ ଏଠି ରହିଲା ଜିରା ରାଇସ୍ ହେଇଛି, ଆଉ ଏଠି ଆମର ଡାଲି ହେଇଛି। ଆଉ ଦିଶୁ ଏବେ ଖାଇବାକୁ ଯାଉଛି। ଆଉ ଦିଶୁର ଦେଖନ୍ତୁ, ଏଇଟା ମୁଁ ତା ପାଇଁ ତା ସ୍କୁଲରେ ଯେହେତୁ ମନା କରାଗଲା କି ମାନେ ଗୋଲ୍ଡର କିଛି ଆଇଟମ୍ ହେଇଥିବ, ତ ଜିଭାରୁ ଏଇଟା ମୁଁ ଅନଲାଇନ୍ ଗୋଟେ ମଗେଇଥିଲି ସିଲଭର ଇୟରିଙ୍ଗସ୍, ଆଉ ଦିଶୁକୁ ଆଜି ପିନ୍ଧିଦେଲି। ଦିଶୁ କେତେ ବଢ଼ିଆ ଦେଖାଯାଉଛି। ତାର ଖାଇବା ମୁଁ ଦିଶୁ ପାଇଁ ବାଢ଼ି ନେବି। ଆଜି ଟିକେ ସକାଳୁ କିଛି ଭିଡ଼ିଓ କରି ହେଲାନି, କାରଣ ଆଜି ସକାଳ ବେଳା ବହୁତ ହିଁ କାମ। ଦେଖନ୍ତୁ, ଏଇଟା ମୁଁ ଜିରା ରାଇସ୍ କରିଛି, ହେଲେ ୟା ଦେହରେ ସବୁ ପଡ଼ିଛି, ଲୁଣ ପଡ଼ିଛି, ଘିଅ ପଡ଼ିଛି, ତେଲ ପଡ଼ିଛି, ହେଲେ ଜିରା ହିଁ ପଡ଼ିନି। ତାକୁ କ'ଣ କୁହାଯିବ? ହଁ, ମାନେ ନାଁକୁ ହେଲା କ'ଣ ନା ଜିରା ରାଇସ୍, ଦେଖିଲାକୁ ଜିରା ହିଁ ପଡ଼ିନି। ଭଗବାନ, କ'ଣ କରିଛି ମୁଁ? ମାଇଣ୍ଡଟା କୁଆଡ଼େ ରହୁଛି, I don't know. ମୂଳକୁ ଜିରା, ବିଶ୍ୱାସ କରନ୍ତୁ, ମୋର ବିଲକୁଲ ମନେ ହିଁ ନାହିଁ। ଏବେ ହିଁ ଦେଖିଲାକୁ ମନେ। ଖାଆନ୍ତିନି ଜିରା ରାଇସ୍, ତ ସେଇ ଯୋଗୁଁ ତାଙ୍କ ପାଇଁ ମୁଁ ଏଠି ଅରୁଆ ଭାତ ବସେଇ ଦେଇଛି। ବାଢ଼େଇବା ଘାଣ୍ଟ ତରକାରୀ ବାଢ଼ିବା। ଲଙ୍କା କ'ଣ କାଟୁଛି, ଖାଇବ କି ନାହିଁ ବି ଠିକ୍ ନାହିଁ ତା ତରକାରୀ। ତଥାପି ଦେଇ ଦେଇଛି, ଦେଖିବା, ଖାଇବା ତ କଥା। କାରଣ ତ ଏଇଠି ମୁଁ ଗୋଟେ ବଢ଼ିଆ ମାନେ ଷ୍ଟାଇଲର ଡାଲି ପକାଇଦେବି, ତାକି ଆଉ ଗିନା ବି ଦରକାର ନାହିଁ, ଆରାମରେ ହେଇଯିବ। ନହେଲେ ଦୁନିଆ ଚାମଚ। ପ୍ରୋବ୍ଲେମ୍ ହେଉଛି ସତ ଭାଇ, ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ଜିରା ରାଇସ୍ରେ ତ ମାନେ ଡାଲି ନହେଲେ ବି କହିବାକୁ ଗଲେ ଚଳିଯିବ, କାରଣ ୟା ଦେହରେ ତେଲ ଲୁଣ ଫୁଣ ପକେଇକି ହେଇଛି। ତଥାପି ଡାଲି ଟିକେ କରିଦେଲି, ଯେହେତୁ ଦିଶୁ ଆମର ଟିକେ ଡାଲି ନହେଲେ ଟିକେ ଖାଇପାରୁନି, ଆଉ ସେମିତିରେ ତ ମୁଁ ବି ଖାଇପାରେନି ଡାଲି ନହେଲେ। ଏ ଆପେଲ କ'ଣ ପାଇଁ ଆଣିଥିଲୁ? ଏବେ ଆପେଲ ଖାଇବା ସମୟ କି? ଭାତ ଡାଲି ଖା ହେଲା। ଦେଖନ୍ତୁ ଆମର ଘାଣ୍ଟ। ଲୁଣ ତ ପଡ଼ିଛି ଆଉ। ଖା ଧନ, ଧନ, ଓଇ, ଚୁପ୍ ଚୁପ୍। ଆପେଲଟାକୁ ସାଇଡ଼୍ କରିଦେ, ଖା। ଦିଶୁ ଦେଖିଲ, ଦିଶୁ ମାମା ଇଆଡ଼େ ଦିଶୁ, ଆରେ ଟିକେ ଶୁଣୁ। ଚାଲ। ସେ ଖାଇବାକୁ ବସିଲାଣି, ଏପର୍ଯ୍ୟନ୍ତ ଖାଇବା ସରିନି, ତା ବାବା ଆସିକି ଖାଇଲେଣି। କେମିତି ଲାଗୁଛି ଘାଣ୍ଟ? ଘାଣ୍ଟ ଏ ଲେମ୍ବୁର ଗୋଟେ ବଢ଼ିଆ ସେ ପାଗ ହେଇଛି। ନିଅ ନିଅ ନିଅ। କାବୁଲି ବୁଟ ପଡ଼ିଛି, ମଟର ପଡ଼ିଛି, ସବୁ ଜିନିଷ ପଡ଼ିକି ହେଇଛି। ଏଇଟା ହେଲା ହରଡ଼ ଡାଲି, ବଢ଼ିଆ ସେ ଛୁଙ୍କ ହେଇଛି। ଏଇଟା ହେଲା ଆମର ଅରୁଆ ଭାତ। ଖରାପ ଜିନିଷ ହେଲା ଯେ ଆଜି ଆଙ୍କୁ ଭିଡ଼ିଓ କରିଛି, ହେଲେ ତାଙ୍କୁ ଜଣା ନାହିଁ ବ୍ଲଗ୍ର ନାଁ କ'ଣ। ମୁଁ କାହାକୁ କହିନି, ଇଭେନ୍ କି ତୁଇ କହିନୁ। ଏଇ ଚୁଟି କ'ଣ, ମୋ ହାତ ଖରାପ ଅଛି ବୋଲି କ'ଣ ଯାହା ପାରିବ ତାହା କରିବ କିରା ଖୋଜୁଛ?
ଥିଲେ କାଟି ଦେଇଥାନ୍ତୁ, ବ୍ଲକ୍ କରିପାରିଥାନ୍ତୁ।
କ'ଣ କ'ଣ?
କଇଁଚି ଥିଲେ କାଟିଥାନ୍ତୁ, ବ୍ଲକ୍ ବନ୍ଦ।
ମାନେ ମତେ ପୁଣି ମୁଁ ଏବେ ରୋଷେଇ ଘରକୁ ପଳେଇ ଆସିଲି ରୁଟି କରିବା ପାଇଁ। ଟାଇମ୍ ଏବେ ହେଇଛି 5:30। ଆଜି 5:30ରୁ ହିଁ ରୁଟି ହେଉଛି ଖାଲି ଆଙ୍କ ପାଇଁ। ତ 3 ଖଣ୍ଡ ରୁଟି କରିଦେଉଛି ଆଜି ବହୁତ ଦିନ ପରେ। ମୋତେ ଦେଖନ୍ତୁ, ମୁଁ ଦୁଇ ହାତରେ ରୁଟି ବେଲୁଛି ନା, ବହୁତ ଦିନ ପରେ ହିଁ ମୁଁ ଦୁଇ ହାତରେ ରୁଟି ବେଲୁଛି। ଆଉ ରୁଟିଟା ବି ମୋର ଠିକ୍ଠାକ୍ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମାନେ ଯେଉଁ ହାତଟା ମୋର ଇଏ ହେଇଛି, ସେଥିରେ ତ ଏତେ ପ୍ରେସର୍ ମୁଁ ପକାଉନି, ଆଉ ତଥାପି ଟିକେ ଟିକେ ୟୁଜ୍ କରିକି ଭଲ ପୁରା ରୁଟି, ବଢ଼ିଆ ରୁଟି କରିଦେଲି। ଆଗରୁ ବିଲକୁଲ କରିପାରେନି, ଗୋଟେ ହାତରେ କରେ ବୋଲି ମୋର ପୁରା ହାତରୁ ଯେଉଁ ପାପୁଲି ସେଇଟା ପୁରା ଦରଜ ହେଇଯାଏ। ତ ସେଇ ଯୋଗୁଁ ଏବେ ଦୁଇ ହାତରେ ଟିକେ ଆସ୍ତେ ଆସ୍ତେ ସବୁ କିଛି କାମ କରିପାରିବି। ମୋ ହାତ ଟିକେ ଫ୍ରି ବି ଲାଗିଲାନି। ଏମିତି ମାସେ 7 ଦିନ ଯେଉଁ ଏମିତି ହାତ ପୁରା ବନ୍ଧା ହେଇକି ରହିଯାଇଥିଲା, ତ ସବୁ ଜାମ୍ ହେଇଯାଇଥିଲା, କିଛି ଠିକ୍ରେ କାମ କରି ହେଉନଥିଲା। ଏବେ ଆସ୍ତେ ଆସ୍ତେ ଧୀରେ ଧୀରେ ସବୁ କାମ ଚେଷ୍ଟା କରୁଛି ସବୁ କାମ କରିବା ପାଇଁ, କାରଣ ସବୁବେଳେ ମାନେ ଡିପେଣ୍ଡ ହେଇକି ରହିଯାଉଛି ସମସ୍ତଙ୍କର। ତ ଆଜିକାଲି ଯୁଗରେ ତ କାହାର କାମ ନାହିଁ, ସମସ୍ତଙ୍କର କାମ ଅଛି। ତ ସେମାନଙ୍କ ଉପରେ ମୁଁ ଡିପେଣ୍ଡ ହେଇକି ରହିଯାଉଥିଲି। ତାଙ୍କ କାମ କରିକି ପୁଣି ମୋ କାମ କରୁଥିଲେ, କେଉଁଠି ନା କେଉଁଠି ଦିଶୁ ବି ବହୁତ ସଫର୍ କଲାନି। ସେ ଯୋଗୁଁ ଏବେ ଭାବିଛି ଆସ୍ତେ ଆସ୍ତେ ଧୀରେ ଧୀରେ କାମ କରିବା ପାଇଁ। ଆଉ ଯେଉଁ ହାତଟା ମୋର ଯେଉଁ ଭାଙ୍ଗି ଯାଇଥିଲା, ସେଇ ସମୟରେ ମୁଁ ଜାଣିପାରିଲି ଆକ୍ଚୁଆଲି ଲୋକ ଠିକ୍ କୁହନ୍ତି, health is wealth. Actually ଆମେ ସବୁବେଳେ ଭାବୁ କି ପଇସାଟା ସବୁଠୁ ବଡ଼ ଜିନିଷ, ବଟ୍ ଆଜି ମୁଁ ଜାଣିପାରିଲି ଆକ୍ଚୁଆଲି ପଇସାଟା କହିବାକୁ ଗଲେ ବହୁତ ଛୋଟ ଜିନିଷ, ବଟ୍ ହେଲ୍ଥଟା ବହୁତ ବଡ଼ ଜିନିଷ। ପଇସା ଯେତେ ବି ଥିଲେ ଯଦି ହେଲ୍ଥ ଯଦି ଖରାପ ହେଲା ନା, ସେ ପଇସାରେ ସେ ପଇସା ଥାଇକି ବି କିଛି ଆମକୁ ସୁଖ ଦେବନି।
ଖାଉନୁ, 50ଟା ପ୍ଲେଟ୍ କରିବି କି ଏବେ? ହଁ,
ତ
ଖାଇବା।
ରାତି ପାଇଁ ଆସିଛି ବଢ଼ିଆ ପୁରା ମିକ୍ସ ଭେଜ୍, କ୍ରିମ୍ ପଡ଼ିଛି, କ୍ରିମ୍।
ପନିର।
କ୍ରିମ୍ ପଡ଼ିଛି। ବରା ମୋତେ ଗୋଟେ ବରା ଦେ, ମୁଁ ଆଉ ଖାଇବିନି କିଛି। ତୁ କେତେଟା ଖାଇଲୁଣୁ?
ବରା ଦେଇଥିଲି 2ଟା ଆଳୁଚପ।
ଗୋଟେ ବରା 2ଟା ଆଳୁଚପ, ସେତିକି ଖାଉ, ଖାଆନି ହେଲା, ଦେହ ଖରାପ ହବ।
ବରା।
ଖାଉନି କିଛି ଖାଇବା ପାଇଁ। ଆଜି ଦ୍ୱିପହର ଖାଇବାଟା ଲେଟ୍ ହେଇଗଲା ବୋଲି କିଛି ଇଚ୍ଛା ହଉନି, ଇଚ୍ଛା ହଉନି ଖାଇବା ପାଇଁ ଆଜି।
ଶୁଣୁ, ମୁଁ କ'ଣ କଲି କି ଆଳୁଚପର ଆଳୁ ବାହାର କରିକି ଏଇଠି ରଖିଦେଲି। ବରାରେ ଏଇ ଆଳୁଟା ଏମିତି ଉପରେ କରିକି ଖାଇଲେ ଟେଷ୍ଟି ଲାଗିଲା। ଯଦି ଆଉ ଆଳୁଚପର ଏ ଯେଉଁ ନାହିଁ ଆଳୁ, ସିଙ୍ଗଡ଼ାର ଆଳୁ ନେଇଯିବୁ। ଏଇ ସିଙ୍ଗଡ଼ାର ଆଳୁ ମୁଁ ନେଇଥିଲି ଟିକେ। ଆଉ ଏଇଟାକୁ ଲମ୍ବା ଲମ୍ବା ଏବେ ପକେଇଥିଲି।
ସେ ତୁ ପୁଣି କ'ଣ ହବ ପେଟ ଜଣାନି, ଖାଇଯାଉଛୁ, ଖାଇବା ଖାଇବୁ। ଆମ ଏଠି ଲକ୍ଷ୍ମୀ ପୂଜା ବହୁତ ବଢ଼ିଆ ସେ ହୁଏ। ତ ଆମେ ମା ଝିଅ ଜଷ୍ଟ ବରା ସିଙ୍ଗଡ଼ା ଖାଇକି ହିଁ ତୁରନ୍ତ ପଳେଇ ଆସିଲୁ ଦେଖିବା ପାଇଁ। ଏଠି ଗୋଟେ ଛୋଟ କ୍ଲିପ୍ ନେଇଯାଇଛି ଆପଣମାନଙ୍କୁ ଦେଖେଇବା ପାଇଁ। ଆଉ ୟା ଦେହରେ ଗେଲ ନାହିଁ, ଥଟ୍ଟା ନାହିଁ। ଟିକେ ଦେଖ ଭଲ। ରେଡ଼ି, 1 2। ପେଟ ଗ୍ୟାସ୍ ହେଇଯାଇଛି। ରେଡ଼ି, 1।
ଏ ମୁଁ ଖାଇବି। 3 2 1 ଗୋ। ଆବେ, କାନ୍ଦୁଛୁ କାହିଁକି?
ତଳ ପେଟ କାଟୁଛି। ଯାଉଛି ଗାଇସ୍, ଏବେ 9:25 ହେଇଛି। ଆଉ ଏବେ ଟିକେ ଜଷ୍ଟ ହାଲକା ଫୁଲକା ଦେହ ଟିକେ ଭଲ ଲାଗିଲା, ଟିକେ ବେଟର୍ ଲାଗିଲା। ତ ଖାଇବା ବାଢ଼ୁଛି। ସବୁବେଳେ ଗୋଟେ ମନ ଭିତରେ ଆସୁଛି କି କ'ଣ ପାଇଁ ଆପଣମାନେ ମାନେ ଆଗରୁ ଭିଡ଼ିଓ ବହୁତ ବଢ଼ିଆ ଚାଲୁଥିଲା, ବଟ୍ ତାପରେ ପୁଣି ଏମିତି ଅପ୍ ଡାଉନ୍ ଅପ୍ ଡାଉନ୍ ଫ୍ଲକ୍ଚୁଏସନ୍ ବହୁତ ହି। ମୋ ଲାଇଫ୍ରେ ବି ଫ୍ଲକ୍ଚୁଏସନ୍ ହେଉଛି ଆଉ ଭିଡ଼ିଓରେ ବି। ବାସ୍ ଏତିକି, ଆପଣମାନଙ୍କଠୁ ଏତିକି ଆଶା କରୁଛି ଯେ ପ୍ଲିଜ୍ ଭିଡ଼ିଓକୁ ବହୁତ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ। ଚାଲନ୍ତୁ, ଏଇଠୁ ଭିଡ଼ିଓ ଏଣ୍ଡ କରୁଛି। ରାତି ଖାଇବା ହେଇଗଲା, ଖାଇ ପିଇକି ତ ଆମେ ଶୋଇପଡ଼ିଲୁ। ତ ଆପଣମାନେ ବି ଯାଆନ୍ତୁ, ସବସ୍କ୍ରାଇବ୍ କରିକି।